Hello students, welcome back to OD Classes. ଆଜି ଆମେ ଦେଖିବା ଜେନେରାଲ ସାଇନ୍ସର ରିଅଲ୍ କୋଶ୍ଚିନ୍ ପେପର୍ ସହିତ ତାର ସହିତ ଆନ୍ସର୍ ମଧ୍ୟ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ, ବୁଝିହେଲା? ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଖାଲି ଭିଡ଼ିଓ ଦେଖି ଯାଉଛ, ସବସ୍କ୍ରାଇବ୍ କରିନିଅ ଯଦି କରିନିଅ ସମସ୍ତେ ଆଉ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନେବ, ବୁଝିହେଲା? ତ ଷ୍ଟାର୍ଟ କରିବା। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଜଏନ୍ ହେଇଯାନ୍ତୁ। ସେଠାରେ ମୁଁ ତୁମକୁ ପିଡିଏଫ୍ଟା ପ୍ରୋଭାଇଡ଼ କରିଦେବି, ବୁଝିହେଲା? ତ ଜଏନ୍ ହେଇଯାଅ ସମସ୍ତେ ଟେଲିଗ୍ରାମରେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ତୁମେ ସର୍ଚ୍ଚ କରିପାରିବ ଓଡି କ୍ଲାସେସ୍, ସେଠି ମଧ୍ୟ ଜଏନ୍ ହେଇପାରିବ, ବୁଝିହେଲା? ତ ଷ୍ଟାର୍ଟ କରିବା। ଫର୍ମେଟିଭ୍ ଆସେସମେଣ୍ଟ 3, କ୍ଲାସ୍ X, ଦଶମ ଶ୍ରେଣୀର ଜେନେରାଲ ସାଇନ୍ସ, ସାଧାରଣ ବିଜ୍ଞାନ ଅପିଟ ସ୍ତରରେ କୋଶ୍ଚିନ୍ ଆସିଛି 2023-24, ରିଏଲ୍ କୋଶ୍ଚିନ୍। ଟାଇମ୍ ହେଉଛି 1 ଘଣ୍ଟା 15 ମିନିଟ୍। ଫୁଲ୍ ମାର୍କ ହେଉଛି ତୁମର 50। Signature of the subject teacher, ଏଇଟା କରିବେ ସିଗ୍ନେଚର୍। ନେମ୍ ଅଫ୍ the student, ନିଜ ନାଁ ଲେଖିବ, ରୋଲ୍ ନମ୍ବର ଆଉ ସେକ୍ସନ୍, ବୁଝିହେଲା? ତ ପ୍ରିଓ ଟେକ୍ସଟକୁ ଯିବା। ୟୁନିଟ୍ ଆଇରେ ଅଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର ଅଛି, ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? ନା କେତୋଟି? ନା ତିନିଟି ଦ୍ୱିବନ୍ଧ ଅଣୁ ଅଛି, ବୁଝିହେଲା? 2 ନମ୍ବର ଅଛି, ସାଇକ୍ଲୋପେଣ୍ଟରେ ଥିବା ସଂଯୋଗ୍ୟ ବନ୍ଧ ସଂଖ୍ୟା କେତେ? ନା କେତେ? ନା 15ଟି, ବୁଝିହେଲା? ତାପରେ ଦେଖିବା 3 ନମ୍ବର। 3 ନମ୍ବର ଅଛି, ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? ନା କିଏ? ନା ମିଥେନ୍, ବୁଝିହେଲା? 4 ନମ୍ବର ଅଛି, କେଉଁ କାରଣ ଶିଖାର ହଳଦିଆ ବର୍ଣ୍ଣ ସୃଷ୍ଟି ହୁଏ? ନା କେଉଁ କାରଣରୁ? ନା କାର୍ବନ ଥିବାରୁ, ବୁଝିହେଲା? 5 ନମ୍ବର ଅଛି, ସଲଫର କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ସଂକୀର୍ଣ୍ଣ ସଂରଚନା ଗଠନ କରନ୍ତି? ନା କେତେଟି? ନା 8ଟି, ବୁଝିହେଲା? ଏବେ ଦେଖିବା ୟୁନିଟ୍ 2। ଏବେ ଦେଖିବା ୟୁନିଟ୍ 2, ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ବୁଝିହେଲା? 1 ନମ୍ବର ଅଛି, ଆଧୁନିକ ପର୍ଯ୍ୟାୟର ସାରଣୀରେ ହେଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ରହିଅଛି? ନା କେଉଁ ଗ୍ରୁପରେ? ନା 17ତମ ଗ୍ରୁପରେ ରହିଅଛି, ବୁଝିହେଲା? 2 ନମ୍ବର ଅଛି, ଲାନ୍ଥାନାଇଟ୍ ସିରିଜରେ କେତୋଟି ମୌଳିକ ଅଛି? ନା କେତୋଟି? ନା 15ଟି, ବୁଝିହେଲା? 3 ନମ୍ବର ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସର୍ବାଧିକ ମୌଳିକ ସ୍ଥାନ ପାଇଛି? ନା ଷଷ୍ଠ ଓ ସପ୍ତମ ପର୍ଯ୍ୟାୟରେ, ଏମିତି ଲେଖିବା, ବୁଝିହେଲା? 4 ନମ୍ବର ଅଛି, ମେଣ୍ଡେଲିଭ ଅନୁସାରେ ଆଲୁମିନିୟମ ଅକ୍ସାଇଡ଼ର ସଂକେତ କ'ଣ? ନା କ'ଣ? ଆନ୍ସର୍ ହେଇଯିବ Al2O3, ଏଟା ଯିବ କରେକ୍ଟ ଆନ୍ସର୍, ବୁଝିହେଲା? ତାପରେ ଅଛି 5 ନମ୍ବରରେ ଅଛି, 5 ନମ୍ବର ଅଛି, ଡୁବେରିନଙ୍କ ଟ୍ରାଇଏଡ଼ରେ ଉପରୁ ତଳକୁ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ କିପରି ବଦଲେ? ନା କିପରି ବଦଲେ? ନା ବର୍ଦ୍ଧିତ ହୋଇ, ବୁଝିହେଲା? ତାପରେ ଅଛି ୟୁନିଟ୍ 3। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ, ତା ଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ ଗୁଡ଼ିକ ପହଞ୍ଚି ପାରିବ ଏମିତି ରିଅଲ୍ କୋଶ୍ଚିନ୍ର, ବୁଝିହେଲା? ଲାଇକ୍ କରିନ ତାହେଲେ ଲାଇକ୍ କରିନିଅ ସମସ୍ତେ ଭିଡ଼ିଓକୁ ଆଉ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନେବ, ବୁଝିହେଲା? ତ ନେକ୍ସଟ ଦେଖିବା ୟୁନିଟ୍ 3। 1ରେ ଅଛି, ଜିନ୍ର ନାମକରଣ କିଏ କରିଥିଲେ? ନା କିଏ? ୱିଲିୟମ ହେଲମ୍, ବୁଝିହେଲା? 2 ନମ୍ବର, ବିକଳ୍ପ କାରକ ସଂଖ୍ୟା ଏନ୍ ହେଲେ F2 ପିଢ଼ିରେ ଜିନୀୟ ଅନୁପାତଟିକୁ ଲେଖ। ନା କେତେ ହେବ? ନା 1:2:1, ବୁଝିହେଲା? 3 ନମ୍ବର ଅଛି, ପରପରାଗମନ ପାଇଁ ମେଣ୍ଡେଲ ଯେଉଁ ଦୁଇଟି ମଟର ଗଛ ବ୍ୟବହାର କରିଥିଲେ, ତାକୁ କ'ଣ ନାମରେ ନାମ ଦେଇଥିଲେ? ନା କ'ଣ ଦେଇଥିଲେ? ନା ଜାଣିଥିବ, ପ୍ରତ୍ୟୁକ୍ତ ବା F2 ପିଢ଼ି, ବୁଝିହେଲା? ଏମିତି ଲେଖିବ। 4 ନମ୍ବର ଅଛି, ବିହଙ୍ଗର ପୂର୍ବଜ କିଏ? ନା ସରୀସୃପ ହୋଇପାରେ ବା ଏ କ୍ୱେଶ୍ଚିନ୍ ଟିକେ ଡାଉଟ୍ ଅଛି, ଦେଖିନେବ ଆନ୍ସର୍, ବୁଝିହେଲା?
5ରେ ଅଛି, ଜିନ୍ର କାହାର ଅଂଶ ବିଶେଷ ଅଟେ? କାହାର ନା ଆନ୍ସର୍ DNA, ଏଇଟା କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଅଛି ୟୁନିଟ୍ ଭି। 1 ନମ୍ବର ଅଛି, ପରିସଂସ୍ଥାରେ ଶକ୍ତିର ପ୍ରଭାବ କାହାଠାରୁ ଆରମ୍ଭ ହୁଏ? ନା ସୂର୍ଯ୍ୟଠାରୁ। ବୁଝିହେଲା? 2 ନମ୍ବର ଅଛି, କପର କେଉଁ ପୋଷାକ ଅନ୍ତର୍ଭୁକ୍ତ ଅଟେ? ନା ସୂକ୍ଷ୍ମ ପୋଷାକ। ବୁଝିହେଲା? 3ରେ ଅଛି, କେଉଁ କାରଣରୁ ଚଢ଼େଇର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହୁଏ? ନା କେଉଁ କାରଣରୁ? ନା କୀଟନାଶକ ଔଷଧର ଜୈବ ପରିବର୍ତ୍ତନ ଯୋଗୁଁ। ଏମିତି ଲେଖିବ। ବୁଝିହେଲା? 4 ନମ୍ବର ଅଛି, କେଉଁ ମସିହା ଠାରୁ ଜନ୍ମବୃକ୍ଷ ନାୟକ ସଂସ୍ଥା କାର୍ଯ୍ୟ ଆରମ୍ଭ କରିଅଛି? ନା କେଉଁ ମସିହାରୁ? ନା ଆନ୍ସର ଲେଖିବ 1979। ବୁଝିହେଲା? ତାପରେ ଅଛି 5 ନମ୍ବର, ଦିନକ ମଧ୍ୟରେ କେତେ ଥର ଜୁଆର ଓ ଗଞ୍ଜି ହୋଇଥାଏ? ନା କେତେ ଥର? ଆନ୍ସର ଲେଖିବ 2 ଥର। ବୁଝିହେଲା? ଏବେ ଦେଖିବା ମଲ୍ଟିପ୍ଲ ଆସେସମେଣ୍ଟ। ତା ପୂର୍ବରୁ ଯେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ ଏପର୍ଯ୍ୟନ୍ତ, ଖାଲି ଭିଡ଼ିଓ ଦେଖୁଛ, ତାହେଲେ ଲାଇକ୍ କରିନିଅ ସମସ୍ତେ। ବୁଝିହେଲା? ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଜଏନ୍ ହେଇଯିବ ସେଠାରେ। ତ ଦେଖିବା ଏବେ ୟୁନିଟ୍ 1 ମଲ୍ଟିପ୍ଲ ଆସେସମେଣ୍ଟର। 1 ନମ୍ବରରେ ଅଛି, କେଉଁ କେଉଁ ଗ୍ରୁପରେ ମୌଳିକ ଗୁଡ଼ିକୁ ଡୋବେରାଇନର ଟ୍ରାଇଡ୍ ଗଠନ କରନ୍ତି? ନା ଆନ୍ସର୍ ଲେଖିବ ବି ଓ ସି ଗ୍ରୁପ୍। ବୁଝିହେଲା? 2 ନମ୍ବର ଅଛି, ନ୍ୟୁଜିଲାଣ୍ଡଙ୍କ ଅଷ୍ଟକ ନିୟମ ଅନୁଯାୟୀ ଶେଷ ମୌଳିକଟି କ'ଣ ଥିଲା? ନା କ'ଣ ଥିଲା? ଲେଖିବ CA ବା କାଲସିୟମ। ବୁଝିହେଲା? 3 ନମ୍ବର ଅଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ ଓ ପର୍ଯ୍ୟାୟ ସଂଖ୍ୟା କେତେ ଥିଲା? ନା କେତେ ଥିଲା? 18, ପର୍ଯ୍ୟାୟ ଥିଲା 60। ବୁଝିହେଲା? 4ରେ ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀର ଧାରଣା କେଉଁ ବୈଜ୍ଞାନିକ ଦେଇଥିଲେ? ନା କେବେ ମେସୋଲେ। ବୁଝିହେଲା? 5 ନମ୍ବର ଅଛି, ପର୍ଯ୍ୟାୟ ସାରଣୀର ବାମରୁ ଡାହାଣକୁ ପରମାଣୁରୁ ଆକାରର କି ପରିବର୍ତ୍ତନ ହୁଏ? ନା କି କି ପରିବର୍ତ୍ତନ? ହେବ କରେକ୍ଟ ଆନ୍ସର୍। ତାପରେ ଅଛି ୟୁନିଟ୍ 2 ମଲ୍ଟିପ୍ଲିକେସନର। 1 ନମ୍ବର ଅଛି, ଅନୁବଂଶ ବିଜ୍ଞାନର ଜନକ କିଏ? ନା କିଏ? ଗ୍ରେଗର ମେଣ୍ଡଲ। ବୁଝିହେଲା? ଏମିତି ଲେଖିବା। ଅଛି, ଏକ ସଂକରଣ ଅନୁପାତ କେତେ? ନା କେତେ ଅନୁପାତ ଜାଣିଥିବ, 3:1। ତାପରେ ଅଛି 3 ନମ୍ବର ଅଛି, F1 ପିଢ଼ିରେ ଏକ ସଂକର ଗଛରୁ କେତେ ପ୍ରକାର ଯୁଗ୍ମକ ସୃଷ୍ଟି ହୁଏ? ନା କେତେ ପ୍ରକାର? ନା ଦୁଇ ପ୍ରକାର। ବୁଝିହେଲା? 4 ନମ୍ବରରେ ଅଛି, ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଯୁଗ୍ମକ କେତେ ପ୍ରକାରର? ନା ଏଇଟା ବି ହେବ ତୁମର ଦୁଇ ପ୍ରକାର। ବୁଝିହେଲା? ଦେଖିବା ଏବେ, କେଉଁ ଜୀବଠାରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣ ଥିବାର ଜୀବାଶ୍ମ ପ୍ରମାଣ ମିଳିଛି? କେଉଁ ଜୀବ? ନା ଅରକି ଓ ପଟେରିକ୍ସ। ବୁଝିହେଲା? ତାପରେ କରେକ୍ଟ ଆନ୍ସର୍। ତ ଏବେ ଦେଖିବା ୟୁନିଟ୍ 3, ସଠିକ୍ କ୍ରମରେ ସଂଯୋଗ କର। କ ସ୍ତମ୍ଭ ଅଛି, ଖ ସ୍ତମ୍ଭ ଅଛି। ଆଇରେ ଅଛି କାର୍ବୋକ୍ସିଲିକ୍ ଏସିଡ୍ କେଉଁଠି ଯିବ? ନା CH କୁ ଯିବ। ବୁଝିଲ? I ଯିବ କାର୍ବନ ଏଲେଭିକ୍ ଏସିଡ୍ ଯିବ COH ଓକୁ ଯିବ। ତାପରେ ଅଛି ଡବଲ୍ ଏରେ ଅଛି ଆଲଡିହାଇଡ୍ ଯିବ ତୁମର CHO କୁ ଯିବ। ତାପରେ ଅଛି ଆଲକୋହଲ ଯିବ ତୁମର OH। ଆଇଭିରେ ଅଛି କିଟୋନ୍ ଯିବ ତୁମର COକୁ। ତାପରେ ଅଛି ଭିରେ ହାଲୋଜେନ୍ ଯିବ ତୁମର ବିଆର୍କୁ, ମାନେ ବୋରନ୍କୁ। ବୁଝିହେଲା? ତ ଏଭଳି ଭାବରେ ଯୋଡ଼ିବ। ତାପରେ ଦେଖିବା ନେକ୍ସଟ ୟୁନିଟ୍ ଭି, ମଲ୍ଟିପ୍ଲେସମେଣ୍ଟର ୟୁନିଟ୍ ଭି। 1 ନମ୍ବର ଅଛି, ନିର୍ମଳ ମେଘମୁକ୍ତ ଆକାଶରେ ପ୍ରତିଦିନ ପ୍ରାୟ କେତେ ଶକ୍ତି ମିଳିଥାଏ? ନା 2ରୁ 7 କେଜି ଜୁଲ୍। ବୁଝିହେଲା?
2 ନମ୍ବର ଅଛି, ପବନ ଜଳରେ ଥିବା ପ୍ରପେଲରର ଗ୍ୟାସ୍ କେତେ ନା କେତେ ଗ୍ୟାସ୍ ନା 6 ମିଟର। ବୁଝିହେଲା? 3 ନମ୍ବର ଅଛି, ସମୁଦ୍ରର ପୃଷ୍ଠ ଭାଗ ଓ 2 କିଲୋମିଟର ଗଭୀର ଜଳ ମଧ୍ୟରେ ତାପମାତ୍ରା ପାର୍ଥକ୍ୟ କେତେ ନା କେତେ ହେବ ଆନ୍ସର୍? 20 ଡିଗ୍ରୀ ସେଲସିୟସ୍ ବା ଲେଖିପାରିବ ତୁମେ 273। ତାପରେ ଅଛି 4 ନମ୍ବର, ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ କେତେ ନା 94%ରୁ 98%। ବୁଝିହେଲା? ତାପରେ ଅଛି 5 ନମ୍ବର, କେଉଁ ପ୍ରଣାଳୀରେ କୋଇଲାରୁ କୋକ୍ ମିଳେ ନା ଅନ୍ତର୍ଧୂମ ପାତନ ପ୍ରଣାଳୀରେ। ବୁଝିହେଲା? ତ ଏବେ ଆମେ ଦେଖିବା ଆସ୍ପିରେସନ୍ କମ୍ପ୍ଲିମେଣ୍ଟ। 1 ନମ୍ବରରେ ଅଛି, ଜୈବିକ ପଦାର୍ଥର ମୂଳ ଉପାଦାନ କାର୍ବନ ଓ ତୁମ ଆଖପାଖ ମିଳୁଥିବା ଜୈବିକ ଉପାଦାନକୁ ପ୍ରକଳ୍ପ ଭାବରେ ନେଇ ପ୍ରମାଣ କର। ତ କରି ଏଇଟା ପ୍ରମାଣ କଲେ ତୁମକୁ ମିଳିବ 5 ମାର୍କ। 2 ନମ୍ବର ଅଛି, ଶସ୍ୟ କ୍ଷେତ୍ରରେ ଖାଦ୍ୟ ଶୃଙ୍ଖଳ ଅନୁଧ୍ୟାନ କର ଓ ଝଡ଼ ଶୃଙ୍ଖଳ ଏକ ସୁନ୍ଦର ମଡେଲ ଦ୍ୱାରା ବୁଝାଅ। ଏଇଟା ବି ଗଲେ ତୁମକୁ ମିଳିବ 5 ମାର୍କ। ଏହାର ଆନ୍ସର୍ ଦରକାର ତାହେଲେ କମେଣ୍ଟ କର। ବୁଝିହେଲା? ତ ଭିଡ଼ିଓ ଥିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ। ବୁଝିହେଲା? ଯଦି ଭିଡ଼ିଓକୁ ଲାଇକ୍ କରିନ ତାହେଲେ ଲାଇକ୍ କରିନିଅ ଆଉ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରିନିଅ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଜଏନ୍ ହେଇଯାଅ ସେଠାରେ ସମସ୍ତେ। ତାର PDF ଦେବି। ବୁଝିହେଲା? ଯଦି ସମସ୍ତେ ଜଏନ୍ ହେବ, ଯଦି 1K member ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେବ। ବୁଝିହେଲା? ତ ରହିଲି, ଭୁଲିବନି, ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେଇଯାଅ ସମସ୍ତେ। ଆଉ ଆସ୍ପିରେସନ୍ କମ୍ପ୍ଲିମେଣ୍ଟର ଯଦି ଆନ୍ସର୍ ଦରକାର ତାହେଲେ କମେଣ୍ଟ କର, ପୁଣି ନୂଆ ଭିଡ଼ିଓ ଆଣିକି ଆସିବା। ଏଇଟା ହେଉଛି ତୁମର ମାର୍କସିଟ୍। ତ ଭିଡ଼ିଓ ଏଣ୍ଡ କରୁଛି। Thank you, ଦେଖା ହେବ ନୂଆ ଭିଡ଼ିଓରେ।